ଡିସେମ୍ବର ମାସ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ 70,000 ଶିକ୍ଷକଙ୍କୁ ନେଇ ଗୋଟିଏ ରାଲି କରିଥିଲୁ ଏବଂ ଧାରଣା ମଧ୍ୟ ଦେଇଥିଲୁ। ସେତେବେଳେ ସରକାରଙ୍କ ପ୍ରତିନିଧି ସମ୍ମାନୀୟ ଏକାମ୍ର ବିଧାୟକ ବାବୁ ଭାଇ ଏବଂ ସମ୍ମାନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଭାଇ ଆମ ଧାରଣାସ୍ଥଳକୁ ଆସି ଆମକୁ 7 ଦିନ ମଧ୍ୟରେ ଆମ ଦୁଇଟି ଡିମାଣ୍ଡ ପୂରଣ ହେବ ବୋଲି ଆମକୁ କହିଥିଲେ ଏବଂ ଆମେ ତାଙ୍କ କଥାକୁ ସମ୍ମାନ ଜଣାଇ ଆମେ ବିଦ୍ୟାଳୟକୁ ଫେରିଯାଇଥିଲୁ। କିନ୍ତୁ ଦୀର୍ଘ 4 ମାସ, 4.5 ମାସ ବିତିଗଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଆମର ଡିମାଣ୍ଡ ଫୁଲଫିଲ୍ ହେଇନାହିଁ। ସେଇଥିପାଇଁ ଆମେ ଏଇ ମାସ 8 ତାରିଖ ଠାରୁ ଆଜି ଦେଖନ୍ତୁ, ଦୀର୍ଘ 20 ଦିନ ଧରି ଆମେ ଏ ରାଜରାସ୍ତାରେ ବସିଛୁ। କେବଳ ଷ୍ଟିଆରିଂ କମିଟିର ସଦସ୍ୟମାନେ ବସିଛୁ। ଆମେ ଏଇଥିପାଇଁ ଷ୍ଟିଆରିଂ କମିଟି ସଦସ୍ୟମାନେ ବସିଛୁ, ବର୍ତ୍ତମାନ ସରକାରଙ୍କର ବିଭିନ୍ନ କାର୍ଯ୍ୟ ଚାଲିଛି। ଆମେ ଚାହୁଁନାହୁଁ ସରକାରଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେଉ। ବର୍ତ୍ତମାନ ଚାଲିଛି ଜନଗଣନା ଚାଲିଛି, ବର୍ତ୍ତମାନ ଚାଲିଛି SIR କାମ ଚାଲିଛି। ମୁଁ ମଧ୍ୟ ଜଣେ SIR master ଟ୍ରେନର। ତଥାପି ଆମେ ସରକାରଙ୍କ କୌଣସି କାମରେ ବାଧା ସୃଷ୍ଟି ଦେବା ପାଇଁ ଚାହୁଁନାହୁଁ। ଆମେ କେବଳ ଷ୍ଟିଆରିଂ କମିଟିର ସଦସ୍ୟମାନେ ଆସି ଧାରଣା ଦେଉଛୁ ଏବଂ ରିଲେ ଧାରଣା ପାଇଁ ପ୍ରତ୍ୟେକ ଜିଲ୍ଲାରୁ ଆମେ କିଛି କିଛି ନେତୃମଣ୍ଡଳକୁ ଡାକିଛୁ ଯେ ଆମର ଡିମାଣ୍ଡ ଯେଉଁ ଦୁଇଟି ଅଛି, ଗୋଟିଏ ହେଉଛି 4200 ଗ୍ରେଡ଼୍ ପେ ଏବଂ ଦ୍ୱିତୀୟ ହେଉଛି ଯେଉଁ ଠିକା ପ୍ରଥା ଥିଲା 2001 ମସିହାରୁ, ଆମକୁ ଯେଉଁ ଠିକାରେ ଆମେ ଖଟିଥିଲୁ 6 ବର୍ଷ, ସେଇ ଠିକା ପ୍ରଥା ଉଚ୍ଛେଦ ଏବଂ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମ ଦାବି। ଏଇ ଦୁଇଟି ଦାବି ପୂରଣ ହେଲେ ଆମେ ଖୁବ୍ ଶୀଘ୍ର ଫେରିଯିବୁ।
ସରକାର ଦାବି କାହିଁ ମାନୁନାହାନ୍ତି? 20 ଦିନ, 20 ଦିନ ବସିଲା।
ସରକାର ମାନୁନାହାନ୍ତି। ସରକାରଙ୍କ ପାଖକୁ ଆମେ ବହୁତ ଫଲୋ ଅପ୍ କରିଛୁ। ସରକାର ଗୋଟେ କମିଟି କରିଛନ୍ତି, ଏକ୍ସପର୍ଟ କମିଟି କରିଛନ୍ତି। ସେ ଏକ୍ସପର୍ଟ କମିଟିକୁ ଦେଇଛନ୍ତି 6 ମାସ ଟାଇମ୍। ଆଜି 4.5 ମାସ ବିତି ଯାଇଛି, ଆଉ ଦେଢ଼ ମାସ ଅଛି। ଆମେ ଚାହୁଁଛୁ ଆଉ ଦେଢ଼ ମାସ ନହଉ, ଆମେ ପୂର୍ବରୁ ତା ଦେଢ଼ ମାସ ପୂର୍ବରୁ ଆମ ଡିମାଣ୍ଡ ପୂରଣ ହେଉ। ଆମେ ତାହା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛୁ, ସମ୍ମାନୀୟ ରାଜ୍ୟସଭା ସାଂସଦ, ରାଜ୍ୟସଭା ସଭାପତି, ରାଜ୍ୟସଭା ସାଂସଦ ମନମୋହନ ଭାଇଙ୍କ ପାଖକୁ ଯାଇଛୁ, ଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖକୁ ଯାଇଛୁ। ଆମକୁ ସମସ୍ତେ ସହଯୋଗ ଦେଇଛନ୍ତି ଏବଂ ଆମକୁ ସକାରାତ୍ମକ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆମ ଡିମାଣ୍ଡ ପୂରଣ ହେବ ବୋଲି ମଧ୍ୟ କହିଛନ୍ତି। ଆମେ ମଧ୍ୟ ଆଶାବାଦୀ ଆମ ଡିମାଣ୍ଡ ପୂରଣ ହେବ, କିନ୍ତୁ କେବେ ହେବ ପ୍ରଶ୍ନବାଚୀ। ତେଣୁ ଆମେ ଫେରିଗଲେ ଆମ ଶିକ୍ଷକ ସମାଜରେ କି ଉତ୍ତର ଦେବୁ? ଯେଉଁ ସରକାର 7 ଦିନ ମଧ୍ୟରେ ଆମ ଡିମାଣ୍ଡ ପୂରଣ କରିବେ କହିଥିଲେ, ଆମେ ଶିକ୍ଷକମାନଙ୍କୁ ଯାଇ କହିଥିଲୁ, ମୁଁ ନିଜେ କହିଥିଲି, ନିଶ୍ଚୟ ଦାବି ପୂରଣ ହେବ। ଆମେ ଶୃଙ୍ଖଳିତ ସଂଗଠନ, ଆମେ ଯେହେତୁ ଶିକ୍ଷକ, ତେଣୁ ନିଶ୍ଚୟ ଦାବି ପୂରଣ ହେବ। ତେଣୁ ଆଜି ପର୍ଯ୍ୟନ୍ତ ଯେହେତୁ ଦାବି ପୂରଣ ହେଇନାହିଁ, ତେଣୁ ସେଇଥିପାଇଁ ଆମେ ଶୃଙ୍ଖଳିତ ଉପାୟରେ ବିନା ପାରମିସନରେ ଆମେ ବସିଛୁ। ତେଣୁ ଆଜି ଶୃଙ୍ଖଳିତ, ଯେହେତୁ ଆମେ ଶିକ୍ଷକ, ଶୃଙ୍ଖଳିତ ଉପାୟରେ ଆଜି ଆମେ 20 ଦିନ ଧରି ବସିଛୁ। ଆଉ ଏହା ନିଷ୍ପତ୍ତି କରିଛୁ, ଯେତେ ଦିନ ପର୍ଯ୍ୟନ୍ତ ଆମ ଡିମାଣ୍ଡ ପୂରଣ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ତେଣୁ ଏ ସରକାରଙ୍କୁ ବିନମ୍ର ନିବେଦନ, ଆମ ଡିମାଣ୍ଡ ଆପଣ ଘୋଷଣା କରନ୍ତୁ, ଦାବି ପୂରଣ କରି ଘୋଷଣା କରନ୍ତୁ। ଆମେ ଆନନ୍ଦ ସହିତ ବିଦ୍ୟାଳୟକୁ ଯିବୁ ଏବଂ ଆପଣ ଯେଉଁ ଯେଉଁ କାମ ଦେଉଛନ୍ତି ଆମେ କିଛି ଢିଲା କରୁନାହୁଁ ଏବଂ ଆହୁରି ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ସକାରାତ୍ମକ ଦିଗରେ କହି ଆହୁରି କାମ ତ୍ୱରାନ୍ୱିତ କରିବୁ।